କେଦାରନାଥରେ ପୁଣି ଧସିଲା ବରଫ ପାହାଡ଼। ସୋସିଆଲ ମିଡିଆରେ ବରଫ ପର୍ବତ ଧସିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 6ଟା ସମୟରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ଏନେଇ କେଦାରନାଥ ଓ ଶ୍ରୀ ବଦ୍ରିନାଥ ମନ୍ଦିରର କମିଟିର ସଭାପତି ସୂଚନା ଦେଇଛନ୍ତି। ଜାତୀୟ ଗଣମାଧ୍ୟମରେ ବରଫ ପର୍ବତ ଧସିବାର ଏକ ଭିଡିଓ ମଧ୍ୟ ପ୍ରକାଶ ପାଇଛି। ଭିଡିଓରେ ଦେଖିବାକୁ ମିଳୁଛି, ଏକ ବରଫ ପର୍ବତ ଭୁଶୁଡୁଛି। ବରଫର ଧୂଆଁରେ ସାରା ପରିବେଶ କେବଳ ଧଳା ଧଳା ଦେଖାଯାଉଛି। କେଦାରନାଥରେ ସବୁକିଛି ସ୍ୱାଭାବିକ ଥିବା ଜଣାପଡ଼ିଛି। ମନ୍ଦାକିନୀ ନଦୀର ମଧ୍ୟ ଜଳସ୍ତର ସ୍ଥିର ରହିଛି। ପୂର୍ବରୁ ସେପ୍ଟେମ୍ବର 23 ତାରିଖରେ କେଦାରନାଥରେ ତୁଷାରପାତ ହୋଇଥିଲା, ଯାହାଫଳରେ ବରଫ ପାହାଡ଼ ଭୁଶୁଡୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ଏସବୁ ଘଟଣାକୁ ବୈଜ୍ଞାନିକମାନେ ସାଧାରଣ ପ୍ରକ୍ରିୟା ବୋଲି ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।